ଯେମିତି ଦେଖେଇଲି, ଆଣିଥିଲେ ଗୁନୁ ବାବା ଏ ଯେଉଁ ବରା ସିଙ୍ଗଡ଼ା, ସେ କେଡ଼ିକି କେଡ଼ିକି ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଆଳୁ ଚପ୍, ଏଇଟା ସିଙ୍ଗଡ଼ା, ପୁରା ମାନେ ଏଡ଼ିକି ଟିଆନ। ଏଇଟା ବରା ପକୋଡ଼ି। କେତେ କ'ଣ ଆଣିଛନ୍ତି, ଆମେ ଖାଇବୁ ଏଥିରେ। ବାଢ଼ି ଦେଉଛି ମୁଁ।
ବାଢ଼ିନି ଥାଉ, ସେ ଜରିରେ ଖାଇଦେବା କେତିକି ଅଛି।
ଓ।
ଯା, ତୋର ଆଉ ନାହିଁ, ସଇଲା।
ମାମା, ଆଜି ବି ଗୋଟେ ଚ୍ୟାଲେଞ୍ଜ ଅଛି।
ଚ୍ୟାଲେଞ୍ଜ କରିବା।
କହିବି।
ହେଲା। ଚଟଣି।
ଚଟଣି ତାର ଉପରୁ ଢାଳି ଦେ।
ନାନୁ।
ନାନ ମାଡ଼ୁଆ।
ଚ୍ୟାଲେଞ୍ଜ କରିବ।
ଚଟଣି ଢଳା ହେଇଗଲା ଗୋଟେ।
ସେ ରାଗ ହିଁ ତ ପକେଇନି।
ଚ୍ୟାଲେଞ୍ଜ ଅଛି, କରିବ।
ହଁ, ପକେଇଦବା ଥାଉ, ଡବଲ।
ଚ୍ୟାଲେଞ୍ଜ କରିବ, କର ଚ୍ୟାଲେଞ୍ଜ। ଆଜି ଚ୍ୟାଲେଞ୍ଜ।
କଣଟା?
କି ଗୋଟେ ପ୍ରକାର ଚଟଣି।
ଦେଖିବା ତାହେଲେ।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଏଇଟା ହେଉଛି ଗୁନୁର ଆଉ ମୋର। ଏଇଠି ଦେଖିପାରୁଥିବେ, ପାଖକୁ ଆଣି ଦେଖ।
ରେଫରୀ।
ପାଖକୁ ଆଣି ଦେଖ। ଦେଖିପାରୁଥିବେ, ଛୋଟ ଛୋଟ ବରା, ସିଙ୍ଗଡ଼ା, ଆଳୁ ଚପ ଆଉ କ'ଣ ଏଇଟା ଦାଲ ବରା ପଡ଼ିଛି।
ଟଙ୍କିକିଆ ମାଲ ସବୁ।
ତ ସମାନ ସମାନ, ଗୁନୁର ଯେତିକି ମୋର ସେତିକି। ତ ଦେଖିବା କିଏ ଆଗ ଖାଉଛି। ଯାହାର ଆଗ ଫିନିଶ ହବ, ନହେଲେ ପନିଶମେଣ୍ଟରେ ଏ ରାଗ ଚଟଣି ଯୋଡ଼େ ଦେଇଥିଲେ, ଆମେ ଗୋଟେ ପକେଇଛୁ, ଆଉ ଗୋଟେ ଅଛି। ଯାହାର ନସରି ଆଗ, ସେ ରାଗ ଚଟଣିଟା ପନିଶମେଣ୍ଟରେ ଯିଏ ହାରିବ ସେ ପିଇବ ଆଉ।
ଚલો ଷ୍ଟାର୍ଟ।
ରହିଥା, ରହ ଗୁନୁ।
ରେଫରୀ କଣ ନାନୁ?
ରାଗ ଚଟଣି ସାଙ୍ଗରେ ହଉଛି ଲଙ୍କା ବି।
ତ ଷ୍ଟାର୍ଟ କର।
ନାନୁ କଣ?
Two, three, start.
Start.
ମତେ ଲାଗୁଛି ପନିଶମେଣ୍ଟ ଆଜି।
ଗୁନୁ ଫସିଲା ଭଳିଆ ଲାଗୁଛି ଆଉ।
ମତେ ଲାଗୁଛି ଆଜି ବି ମାମା ପନିଶମେଣ୍ଟ ପାଇବ।
ତୁ ତ ଖାଲି ମାମା ବିରୁଦ୍ଧରେ ଅଛୁ।
ତମକୁ କଣ ଲାଗୁଛି, କିଏ ଫାଷ୍ଟ ଆଜି ହାରିବ ନାନୁ?
ମତେ ଲାଗୁଛି ମାମା ହାରିବନି, ଏଇ ଭାଇ ହାରିବ।
ଭାଇ ହାରିବ। ତୁ ହେଲୁ ଦଲ ବଦଲୁ। ଆମର ରେଫରୀ କିଏ ସେ?
ରେଫରି ହଉଛି ଭାଇ।
ନା, ରେଫରୀ ତୁମେ ନା। ଆଉ ପନିଶମେଣ୍ଟ କଣ ଦିଆହବ?
ହେ?
ପନିଶମେଣ୍ଟ କଣ ଦିଆହବ?
ପନିଶମେଣ୍ଟ ଦିଆହବ ରାଗ ଚଟଣି ଆଉ ରାଗ।
ଓକେ।
ଯିଏ ହାରିବ ତାକୁ ସବୁ କିଛି ଖାଇବାକୁ ପଡିବ।
ଦେଖ, ତୋର ପାଟି ବଡ଼ ହେଇଥିବ।
ଯିଏ ହାରିବ ତାକୁ ରାଗ ଚଟଣି ଆଉ
ଦେଖେଇ ଆଣିଛି, ସେ ଭଲ ଲାଗିବ।
ସିଧା।
ଜଲ୍ଦି କର ନ ସଇ।
ପୁରା ମ୍ୟାଡ଼ାମ ପୁରା କଣ ଗାଲ ଫାଲ ଫୁଲେଇକି ଦେ, ତାମ୍ପି ଦେ। ଏ ଗୁନୁ ଜିତିବା ଉପରେ ହେଲାଣି। ଗୁନୁର ଫିନିଶ, ଆଉ ଖାଲି ଘୁଗୁନି ରହିଲା ଗୁନୁର। ନାନୁ।
ହଁ।
ମାମା ଗଲା ତୋର।
ଏଇଟା କଣ ଗିଳି ଦଉଛି? ନାନୁଟା ସବୁବେଳେ ମାମା ପନିଶମେଣ୍ଟ, ମାମା ପନିଶମେଣ୍ଟ।
ଚିଟିଂ अभी तुझे बोलता ଚିଟିଂ ହେଲେ ମାମା ତ ତୁ ପନିଶମେଣ୍ଟ ହବନି।
ତୁ ସବୁବେଳେ ମାମା ବିରୁଦ୍ଧରେ ରହୁଛୁ।
ଏବେ ଗୁନୁର ଶେଷ ହେଇଗଲାଣି। ଫାଇନାଲ ରାଉଣ୍ଡରେ ଖାଲି ଟିକେ ଘୁଗୁନି ରହିଲା, ସେ ପିଇଦେଲା। ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। ଯିଏ ଲାଷ୍ଟ, ଯାହାର ତଳେ ଥୁଆ ହବାର ଅଛି ଥାଳି, ଶେଷ ଫିନିଶ ହେଇକି।
ଟାଇମ୍ ସଇଲା, ହେଇଠି ଟାଇମ୍ ସଇଲା।
ଏଠି ଗୁନୁର ଫିନିଶ, ଗୁନୁର ଫିନିଶ, ଆଉ ରହିଗଲା ତା ମାମାର।
ରାଗ ତ ରାଗ ତ ହେଇଗଲାଣି ପିଇବାକୁ।
ମାମାର।
ନେ।
ହଁ ନାନୁ, ଏବେ କିଏ ରାଗ ଚଟଣି ପିଇବ?
ତୁ ଚିଟିଂ କହିଲୁ।
ନାନୁ, ରାଗ ଚଟଣି କିଏ ପିଇବ?
ଚିଟିଂ କହିଲୁ ମାନେ ତୁ ବି ପିଇବୁ ରାଗ ଚଟଣି।
ସେ କଣ ଚିଟିଂ କଲା?
ହଁ, ଚିଟିଂ କରିଲା।
କଣ ଚିଟିଂ କଲା ଭାଇ?
ସେ ଏଇଠି ଏଇଠି କରିଦେଲା।
ଏମିତି ଏମିତି କରିଦେଲା?
ହଁ।
ଆଚ୍ଛା।
ଆଜି ରାଗ ଚଟଣି ତ ତୁ ବି ଖାଇବୁ ଆଉ ଲଙ୍କା ବି ତୁ ଖାଇବୁ। ମାମା, ତୁ ଚିଟିଂ କରିନୁ ଭାଇ। ଆଜି ସବୁ
ଟିକେ ରାଗ ମୁଁ କେମିତି ପିଇବି ତାକୁ? ଗୁନୁ, ଛାଡ଼ିଦେ ମାମାକୁ।
ଏଥର ମୁଁ ଛାଡ଼ିଦେଲି, ମୁଁ କଣ ଇଏ ନ କଲି ନାନୁ ପରିକା, ନାନୁ ରାକ୍ଷସ ଟକଲୁ।
ଏବେ ମ୍ୟାଡ଼ାମଙ୍କର ଶେଷ ହେଲା।
ଛାଡ଼ିବୁନି ତ ମୁଁ ଛାଡ଼ିଦେବି।
କେତେ? 2.5 ମିନିଟ୍ ପରେ।
ରାଗ ଚଟଣି ଭାଇ ଦବ।
ଆଉ ରେଫରୀ ଏବେ କଣ, କିଏ କଣ ଖାଇବ ରେଫରୀ ସାର୍?
ଭାଇ, ମାମା ରାଗ ଚଟଣି ଖାଇବ, ଭାଇ ରାଗ ଚଟଣି ଖାଇବ।
ଓ, ରେଫରୀ
ମାମାର।
ମାମା ରାଗ ଖାଇବ।
ବାବା, ଆଳୁ ଆଣିକି ଥୋଇ ଦେଇଛି।
ତୁ ଭାଇ, ତୁ ଚିଟିଂ କରୁଛୁ, ତୁ ବି ରାଗ ଖାଇବୁ।
ଏ ହେଲା ରାଗ ଚଟଣି।
ମୁଁ ସେ ବେଲ୍ଟ ଛପେଇଲି।
ଏବେ ମ୍ୟାଡମଙ୍କର
ଏବେ
ଟିକାଟା ପିଇବି ଆ।
ତୁ ଯେତେ ଇଚ୍ଛା, ତୁ ଯେତେ ପିଉଛୁ, ମୋର କିଛି ନାହିଁ।
ମାମା।
ନାଇଁ, ଇଏ ବହୁତ ରାଗ।
ଏ ବିଲକୁଲ ଲାଲ ରାଗ ଚଟଣି।
ଏତିକି ପିଇବି।
ମାମା, ଟିକେ ପେ और ତୁ ତୁ ବହୁତ ପି।
ଏଇଟା ମାଛ ମଡ଼େଇ ଖାଇବି।
ବହୁତ ପି।
ଏଇଟା ମୁଁ ମାଛ ଏନି ମଡ଼େଇ ଖାଇବି, ମାଛ।
ପି ପି, ଦାଦା ଷ୍ଟାଇଲ ମାରନେ, ପି ପୁରା।
ଏ ଓଠ ଗୋଟ ଖାଲି ପଡୁଛି।
ଓଠ ପଡୁଛି।
ଏଇଟା ତ ବୋତଲ।
ଭାଇ, ତୁ ପି, ତୁ ପି ଲଙ୍କା। ମାମା, ଲଙ୍କା।
ଏଇଟା ସବୁବେଳେ ନାନୁଟା ପ୍ରଥମ ଥର କହୁଛି, ମାମା ହାରିବ, ମାମା ହାରିବ।
ଅଶୁଭ ପାଟି।
ୟା ସକାଶେ ମୁଁ ହାରୁଛି।
କିଛି ଖାଇ ନଥିବୁ ଦିପରେ, ପୁରା ଚ୍ୟାଲେଞ୍ଜ ପୁରା ଗିଳି ଦେଇଛୁ।
ଏବେ
ମୁଁ ପିଇବିନି।
ପିଏ।
ସେ କାହିଁ ପିଇବ? ସେ ତ ହାରିଲା।
ପିଏ।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା।
ନହେଲେ ଏଇ ବେଲ୍ଟଟା ମୋର ଠକେଇ ଦେବି।
ଦେଖିଲେ ଗୁନୁ ତ ଗୁନୁ ଥିଲା, ଗୁନୁ କେମିତି କେତେ ମତେ 4-5ଟା ଲେଖା ଏକାଥରେ ଖାଇଦେଲା।
ଗୁନୁ ଗିଳି ଗିଳି ଦେଲା ପୁରା ଏକଦମ।
ଚୋବେଇଛୁ ମତେ ଗୁନୁ ନା?
ଠକେଇ ଦେବି।
ଅଧା ଚୋବେଇଛି, ଯଦି ଗିଳି ଦେବି।
ହେ।
ଖାଲି ଦି ଫାଳ ହବା କଥା।
ତା ମାନେ ଚିଟିଂ କରୁଛୁ।
ଖାଇବାର ତ ଡୋକିବାର ଅଛି, ଆଉ ଚିଟିଂ କଣ ଫୋପାଡ଼ିଛି କି?
ପୁରା ପି।
ଚାଲନ୍ତୁ, ରାଗ ବୋଲେଇ।
ପୁରା ପିଇବୁ।
ଦେଖା ଗୋଟେ ନୂଆ ବ୍ଲଗରେ।
ତ ବହୁତ ପିଇବୁ।
ଯେତେବେଳେ ସୁବିଧା ହୁଏ ଗୋଟେ
ପନିଶମେଣ୍ଟରେ ବହୁତ ପିଆ ହଉଛି।
ତ ରହୁଛି।
ପୁରା ପନିଶମେଣ୍ଟରେ ପୁରା ପିଆ ହଉଛି।
ହଁ, ଏତିକି ଏତିକି ପିଇଲି।
ନା, ଏତିକି ନୁହଁ, ବହୁତ ପିଆ।
ମାମା ହାରିଆ ହାରିଆ କହିକି ମାମାକୁ ହରେଇ ଦଉଛି।
ବହୁତ ପିଇବାକୁ ପଡିବ, ବହୁତ।